ଦୁର୍ନୀତି ଲାଇଭରୁ ସ୍ୱାଗତ କରୁଛି ମୁଁ ନମି। ଆଦିବାସୀ ହିତାଧିକାରୀଙ୍କୁ ଜି ମାରି ପିଡିଏସ୍ କିରୋସିନ ବିକି ଖାଇଗଲେ ପଞ୍ଚାୟତ ଡିଲର, ବ୍ଲକ ଯୋଗାଣ ନିରୀକ୍ଷକ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପଛୁଆ ବ୍ଲକ ଭାବରେ ଗୋଲାମୁଣ୍ଡା ବ୍ଲକ ବେଶ୍ ପରିଚିତ। ଏହି ବ୍ଲକର ବଡ଼ଚେର ଗ୍ରାମ ପଞ୍ଚାୟତର ଡମ୍ବସା ଗ୍ରାମର ଆଦିବାସୀ ହିତାଧିକାରୀମାନେ ଗତ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କିରୋସିନ ପାଉନାହାନ୍ତି। ଏହା ସ୍ୱତଃପ୍ରବୃତ୍ତ ଭାବେ ବିଭାଗୀୟ ଅଧିକାରୀମାନେ ମିଛରେ ବାହାବା ନେଉଥିବା ଦେଖାଦେଇଛି। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଇ ସାମଗ୍ରୀ ବଣ୍ଟନ କରାଯାଇଛି, ଯାହା ସମଗ୍ର ଅଞ୍ଚଳରେ ଏକ ପ୍ରକାରର ପ୍ରତିବାଦର ସ୍ୱର ଉଠୁଥିବା ଦେଖାଦେଇଛି। ପିଡିଏସ୍ ହିତାଧିକାରୀମାନଙ୍କ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ନଥିବା ଯୋଗୁଁ ତାଙ୍କର କିରୋସିନ ଆବଶ୍ୟକତା ସହଜେ ଅନୁମେୟ। ପଞ୍ଚାୟତ ସହାୟତାଙ୍କୁ ପିଡିଏସ୍ ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ମତ ଦେବାକୁ ଯୋଗାଣ ସହାୟତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ପଛଘୁଞ୍ଚା ଦେଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଉଛି ସରକାରୀ ବାବୁଙ୍କ କାରନାମା। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଦୁଇ ଦୁଇ ଥର ବୋର୍ଡ ପିଟଲେ ନା କହିଲା ବେଲେ ଏ ଲାଇଟ୍ ଲାଗ୍ବା, କାଲକେ ଲାଇଟ୍ ଲାଗ୍ବା ବୋଲଛନ୍। ହରିଆ ମାନେ ମାତାର ଦିନକେ ଗୁଟେ ସର୍ଭେ କରି ଆସୁଛନ୍। ତାର କେବେ ଲାଇଟ୍ ଲାଗ୍ବା ଯେ ଆମେ ବି ନି ଜାନୁ।
ତମର ଗାଁରେ କେତେ ଦିନ ଖଣ୍ଡେ ହେଲା କିରୋସିନି ନି ଦେବା?
6 ମାସ ହେଲା ନା ନି ଦେବା। ଥରେ ଲଗା ଦେଲେ ଆର୍ ତ ତାପରେ ନି ଦେବାର ଲୋକ ବଡ଼ଚେର ଗାଁ ଆଡ଼େ ମାନେ ଦଉଛେ ବୋଲସନ୍, ଖବର ମନେ ନି ଦେବା।